ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ଆମେ ଶ୍ରବଣ କର୍ମୁ ଇନ୍ଦିରା ଏକାଦଶୀର ବ୍ରତ କଥା, ତାର ମହିମା ଆଉ ତାର ପୂଜା ବିଧି। ଇନ୍ଦିରା ଏକାଦଶୀ ଯେନ୍ଟାକି ଆଶ୍ୱିନ ମାସର କୃଷ୍ଣପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ତାକେ କୁହାଯାଏସି ଇନ୍ଦିରା ଏକାଦଶୀ। ପିତୃପକ୍ଷରେ ପଡ଼ୁଥିବାରୁ ଏ ଏକାଦଶୀ ବହୁତ ବିଶେଷ ମାନାଯାଏସି। ଇନ୍ଦିରା ଏକାଦଶୀର ବ୍ରତ ବିଶେଷ କରିକିନା ପିତୃମାନଙ୍କର ଆତ୍ମାର ଶାନ୍ତି କାଜେ ରଖାଯାଏସି। ଏ ଦିନ ଯେ ବି କୌଣସି ବ୍ୟକ୍ତି ବ୍ରତ ରଖସନ୍, ତାଙ୍କର ପାପ ନଷ୍ଟ ହେସି ଆଉ ତାଙ୍କର ପିତୃମାନକେ ବି ଅଧୋଗତିରୁ ମୁକ୍ତି ହେସି। ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣକେ କହିଲେ ଯେ ହେ କେଶବ, ମୋର୍ ମନରେ ଇନ୍ଦିରା ଏକାଦଶୀର ବ୍ରତ କଥା ଶୁଣବାର୍ ଲାଗି ଇଚ୍ଛା ହଉଛେ। ଆପଣ ଦୟା କରିକିନା ଇନ୍ଦିରା ଏକାଦଶୀର ବ୍ରତ ଆଉ ତାର ମହିମା ମୋତେ ବିସ୍ତାର ପୂର୍ବକ ବୁଝାଅନ୍। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଇନ୍ଦିରା ଏକାଦଶୀ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ପଡ଼୍ସି। ଏଇ ଦିନ ଯିଏ ବ୍ରତ ରଖସନ୍, ପୂଜା କରସନ୍ ଭଗବାନ ଶ୍ରୀହରିଙ୍କର, ମାତା ଲକ୍ଷ୍ମୀଙ୍କର, ଶାଲିଗ୍ରାମଙ୍କର ଆଉ ବିଧି ବିଧାନରେ ଜାଗରଣ କରସନ୍ ଆଉ ବ୍ରତ କଥା ଶ୍ରବଣ କରସନ୍, ତାଙ୍କର ସମସ୍ତ ପାପ ନଷ୍ଟ ହେଇକିନା ସେ ଜୀବନର ସବୁ ଭୌତିକ ସୁଖ ଭୋଗିକିନା ଜୀବନର ଅନ୍ତରେ ତାଙ୍କର ବୈକୁଣ୍ଠ ପ୍ରାପ୍ତ କରସନ୍। ପିତୃପକ୍ଷରେ ପଡ଼ୁଥିବାରୁ ଏ ଏକାଦଶୀ ବହୁତ ବିଶେଷ ମହତ୍ତ୍ୱ ରହିଛି। ଯେକୌଣସି ବ୍ୟକ୍ତି ଏ ଦିନ ବ୍ରତ ନିଷ୍ଠାର ସହିତ ପାଳନ କରସନ୍, ତାଙ୍କର ପିତୃ ତାଙ୍କର ଉପରେ ଆଶୀର୍ବାଦ କରସନ୍। ଏ ବ୍ରତ ପିତୃମାନଙ୍କ ନିମିତ୍ତ ବି ରଖାଯାଏସି। ଶ୍ରାଦ୍ଧ, ତର୍ପଣ ଆଦି କରିକିନା ଯେ ବ୍ରତର ପାଳନ କରସି, ତେବେ ତାଙ୍କର ପିତୃ ଭଗବାନ ବିଷ୍ଣୁ ବହୁତ ଖୁସି ହେସନ୍। ହେ ରାଜନ, ଏବେ ଧ୍ୟାନପୂର୍ବକ ଶୁଣନ୍। ଏବେ ଆପଣଙ୍କୁ ମୁଇଁ ବ୍ରତ କଥା ଶୁଣାବାକେ ଯାଉଛେ। ପ୍ରାଚୀନ କାଳରେ ସତଯୁଗର ସମୟରେ ମାହିଷ୍ମତୀ ନାମର ଗୋଟେ ନଗରୀ ଥିଲା, ଯେନ ରାଜା ଥିଲେ ଇନ୍ଦ୍ରସେନ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ବହୁତ ପ୍ରତାପୀ ଆଉ ବହୁତ ଧର୍ମପାଲକ ରାଜା ଥିଲେ। ଧର୍ମପୂର୍ବକ ରାଜା ତାଙ୍କର ପ୍ରଜାମାନକେ ପାଳନ କରୁଥିଲେ। ସେ ରାଜା ପୁତ୍ର, ପୌତ୍ର, ଧନ ଆଦିରେ ସମ୍ପୂର୍ଣ୍ଣ ଥିଲେ। ଭଗବାନ ବିଷ୍ଣୁଙ୍କର ଭକ୍ତ ହେଇଥିବାରୁ ତାଙ୍କର ବହୁତ ସମୟ ଭଗବାନଙ୍କର ପୂଜା ପାଠରେ ବ୍ୟତୀତ କରୁଥିଲେ। ସୁଖପୂର୍ବକ ରାଜା ପ୍ରଜା ସମସ୍ତେ ମିଶିକିନା ଆନନ୍ଦରେ ଉଲ୍ଲାସରେ ବସବାସ କରୁଥିଲେ। ଗୋଟେ ଦିନ ଯେତେବେଳେ ରାଜା ସୁଖପୂର୍ବକ ତାଙ୍କର ସଭାରେ ବିରାଜମାନ କଲେ, ତ ସେତେବେଳେ ନାରଦ ମୁନିକେ ସେ ଆକାଶ ମାର୍ଗରୁ ଆସବାର ଦେଖିଲେ। ରାଜା ହାତ ଯୋଡ଼ିକିନା ଠିଆ ହେଲେ ଆଉ ନାରଦ ମୁନିଙ୍କର ଆଗମନରେ ତାଙ୍କର ପୂଜା ଅର୍ଚ୍ଚନା କରିକିନା ତାଙ୍କର ଉଚିତ ସମ୍ମାନ କରିକିନା ତାଙ୍କୁ ଆସନରେ ବସାଲେ। ନାରଦ ମୁନି ରାଜାଙ୍କର ଭକ୍ତି ଦେଖିକିନା ବହୁତ ଖୁସି ହେଲେ, ତାଙ୍କର ସେବା ଦେଖିକିନା ଖୁସି ହେଲେ ଆଉ ତାଙ୍କ ରାଜ୍ୟର କୁଶଳ ମଙ୍ଗଳ ସବୁ ପଚରାଲେ। ତ ରାଜା କହିଲେ, ଆପଣଙ୍କର ଆଶୀର୍ବାଦରୁ ରାଜ୍ୟର ସବୁକିଛି ଠିକ୍ ଅଛି ଆଉ ମୋ ରାଜ୍ୟର କାର୍ଯ୍ୟ ବି ସବୁ ସୁଚାରୁ ରୂପରେ ପରିଚାଳିତ ହେଉଛି। ପୂଜା ଯଜ୍ଞ ଆଦିରେ ବି ସବୁ ଜାଗାରେ ଭଲସେ ପୁରା ହେଉଛି। ଏବେ ଦୟାପୂର୍ବକ ଆପଣଙ୍କର ଆସିବାର କାରଣ ମୋତେ କହନ୍ ବୋଲିକିନା ମହାରାଜ କହିଲେ। ତ ଦେବଋଷି ନାରଦ କହିଲେ, ହେ ରାଜନ, ମୁଇଁ ଯେତେବେଳେ ଯମଲୋକକେ ଯାଇଥିଲି, ମାନେ ଯମଲୋକରୁ ମୁଇଁ ବି ଆପଣଙ୍କର ପାଖକେ ଆସୁଛେ, ସେନ ମୁଇଁ ଆପଣଙ୍କର ପିତାଜୀକେ ଦେଖିଲି, ମାନେ ଆପଣଙ୍କର ପିତାକେ ଦେଖିଲି। ଏକାଦଶୀର ବ୍ରତର ଭଙ୍ଗ ହେଇଥିବାରୁ ତାଙ୍କୁ ସେନ ଯମଙ୍କର ସଭାରେ ଅଣାଯାଇଥିଲା। ସେ ମୋତେ ଆପଣଙ୍କର ଲାଗି କିଛି ସନ୍ଦେଶ ପଠେଇଛନ୍, ଯେନ୍ଥିର୍ ଲାଗି ମୋତେ ଆପଣଙ୍କର ପାଖେ ଆସବାକେ ପଡ଼ଲା। ହେ ରାଜନ, ଆପଣଙ୍କର ପିତା କହିଲେ ଯେ ଆପଣ ମୋର ପୁତ୍ରକେ କହିଦେବେ ଯେ ସେ ପିତୃପକ୍ଷରେ ପଡ଼ୁଥିବା ଇନ୍ଦିରା ଏକାଦଶୀର ବ୍ରତ ରଖିବେ ଆଉ ବିଧିପୂର୍ବକ ନିଷ୍ଠାର ସହିତ ବ୍ରତ ରଖିକିନା ସେ ପୁଣ୍ୟଫଳ ମୋତେ ଅର୍ପଣ କରିବେ, ତ ମୁଇଁ ଏନୁ ମୁକ୍ତି ପାଇଯିବି। ରାଜା କହିଲେ, ହେ ଋଷିବର, ମୋତେ ଆପଣ ଦୟା କରିକିନା ଇନ୍ଦିରା ଏକାଦଶୀ ବ୍ରତର ନିୟମ ଆଉ ତାର ବିଧି ବତାଅନ୍, ଯେନ୍ଟାକି ମୁଇଁ ବ୍ରତ କରିକିନା ମୋର୍ ପିତାକେ ସେନୁ ମୁକ୍ତି କରିପାରବି, ମୁକ୍ତି ଦେଇପାରବି। ଦେବଋଷି କହିଲେ, ହେ ରାଜନ, ଆପଣ ଏକାଦଶୀର ଆଗର ଦିନ ଦଶମୀ ଦିନ ଜଲ୍ଦି ଉଠିଯିବେ, ନିଜ ନିତ୍ୟକର୍ମ ସାରିବେ ଆଉ ପିତୃଙ୍କ ନିମିତ୍ତରେ ତର୍ପଣ କରିବେ, ପିଣ୍ଡଦାନ କରିବେ ଆଉ ବିଧିପୂର୍ବକ ପୂଜା କରିବେ ଆଉ ତାପରେ ସେଦିନ ଏକବାର କରିକିନା ରହିବେ। ତା ପରଦିନ ଏକାଦଶୀ ତିଥିରେ ସକାଳୁ ଆପଣ ସ୍ନାନ ବିଧି ସାରିକିନା ଭଗବାନ ଶ୍ରୀକୃଷ୍ଣଙ୍କର, ମାତା ଲକ୍ଷ୍ମୀଙ୍କର ପୂଜା କରିବେ, ଲକ୍ଷ୍ମୀନାରାୟଣଙ୍କର ପୂଜା କରିବେ, ବିଧିପୂର୍ବକ ତାଙ୍କର ପୂଜା କରିବେ, ବ୍ରତ ରଖିବେ ନିଷ୍ଠାର ସହିତ ଆଉ ଧର୍ମ ଆଚରଣ କରିକିନା ରହିବେ, ବ୍ରହ୍ମଚର୍ଯ୍ୟର ପାଳନ କରିବେ, ଦାନ ଧର୍ମ ଦକ୍ଷିଣା ସବୁ ଦେବେ, ଯଜ୍ଞ କରିବେ, ଯଜ୍ଞ ଆହୁତି ଆଦି କରିବେ ଆଉ ନିଜର ପିତୃଙ୍କ ନିମିତ୍ତରେ ବ୍ରତ ରଖିବେ। ଭଗବାନ ବିଷ୍ଣୁଙ୍କର ପାଖେ ସଂକଳ୍ପ କରିକିନା ବ୍ରତ ରଖିବେ।
ପିତୃଙ୍କ ନିମିତ୍ତରେ। ଆଉ ସେ ବ୍ରତ ଫଳ ଆପଣ ଦ୍ୱାଦଶୀ ଦିନ ନିଜର ପିତୃକେ ଅର୍ପଣ କରିବେ, ନିଜର ପିତାଙ୍କେ ଅର୍ପଣ କରିବେ। ଏକାଦଶୀ ଦିନ ରାତି ଜାଗରଣ କରିବେ, ବ୍ରତ କଥା ବି ଶୁଣିବେ, ଭଗବାନଙ୍କର ନାମ କୀର୍ତ୍ତନ କରିବେ, ନାମ ଜପ କରିବେ। ତା ପରଦିନ ଦ୍ୱାଦଶୀ ଦିନ ଆପଣ ନିଜର ପିତୃ ପିତାକେ ସେ ଆପଣଙ୍କ ବ୍ରତର ଫଳ ଅର୍ପଣ କରିବେ ଆଉ ସମୟ ଠିକ୍ ହିସାବରେ ଆପଣ ବ୍ରତର ପାଳନ କରିବେ। ଯଦି ଏହି ହିସାବରେ ଆପଣ ବ୍ରତ ରଖିବେ, ତ ଆପଣଙ୍କର ପିତା ନିଶ୍ଚିତ ରୂପରେ ଯମଲୋକରୁ ମୁକ୍ତି ପାଇଯିବେ। ନାରଦ ମୁନିଙ୍କର କଥା ଅନୁସାରେ ରାଜା ଅକ୍ଷରେ ଅକ୍ଷରେ ଇନ୍ଦିରା ଏକାଦଶୀ ବ୍ରତ ପାଳନ କଲେ ଆଉ ଦ୍ୱାଦଶୀ ଦିନ ତାଙ୍କର ବ୍ରତ ପାଳନ କରିକିନା ବ୍ରାହ୍ମଣ ଭୋଜନ କରିକରି ନିଜର ପିତାକେ ତାଙ୍କ ଏକାଦଶୀ ବ୍ରତର ଫଳ ପ୍ରଦାନ କଲେ। ଏକାଦଶୀ ବ୍ରତର ପୁଣ୍ୟ ତାଙ୍କର ପିତାଙ୍କର ମୁକ୍ତି ହେଲା। ତାଙ୍କର ପିତାକେ ସ୍ୱର୍ଗ ଯିବାର ନିଜେ ରାଜା ଇନ୍ଦ୍ରସେନ ଦେଖିଥିଲେ। ଇନ୍ଦିରା ଏକାଦଶୀ ବ୍ରତ କରିଥିବା ରାଜା ଇନ୍ଦ୍ରସେନ ତାଙ୍କର ଜୀବନରେ ବହୁତ ଭଲସେ ରାଜ୍ୟ ଶାସନ କରିକିନା ଭୌତିକ ସୁଖ ପ୍ରାପ୍ତ କରିକିନା ଜୀବନର ଅନ୍ତରେ ସେ ବି ବୈକୁଣ୍ଠ ଧାମକେ ପ୍ରାପ୍ତ କଲେ। କଥାର ସମାପନରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଯେକୌଣସି ବ୍ୟକ୍ତି ଇନ୍ଦିରା ଏକାଦଶୀର ବ୍ରତ ରଖ୍ସି, ପିତୃ ନିମିତ୍ତରେ ରଖ୍ସି ବା ନିଜର ଲାଗି ରଖ୍ସି, ତାର ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏସି। ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ବିଷ୍ଣୁ ତାଙ୍କର ସବୁ ଦୁଃଖ କଷ୍ଟ ହରଣ କରସନ୍ ଆଉ ତାଙ୍କର ସମସ୍ତ ପାପ ନଷ୍ଟ କରସନ୍। ଏକାଦଶୀ ବ୍ରତ ହେଉଛି ମୋକ୍ଷ ଦେବାବାଲା, ସେଥିର୍ଲାଗି ଏକାଦଶୀ ବ୍ରତକେ ବହୁତ ଶ୍ରେଷ୍ଠ ବ୍ରତ ମାନାଯାଏସି। ଇନ୍ଦିରା ଏକାଦଶୀ ବ୍ରତ କଥା ଶ୍ରବଣ କଲେ ଅଶ୍ୱମେଧ ଯଜ୍ଞ ସାଙ୍ଗେ ସମାନ ଫଳ ପ୍ରାପ୍ତ ହେସି। ଜୀବନର ସବୁ ସୁଖ ଭୋଗିକିନା ମଣିଷ ଲାଷ୍ଟ ଜୀବନର ଶେଷରେ ବୈକୁଣ୍ଠ ଧାମକେ ପ୍ରାପ୍ତ କରସି। ଏହି ହିସାବେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରକେ ଇନ୍ଦିରା ଏକାଦଶୀ ବ୍ରତ କଥା ଶୁଣେଇଥିଲେ ଆଉ ବୁଝେଇଥିଲେ ତାର ମହାତ୍ମ୍ୟ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।